ଏ ଇଏ କୁଆଡେ ଆଇଲେ? ଏ ହାଉଲେ ହାଉଲେ ହାଉଲେ, ରହିତା ରହିତା, ଇଏ ଦିଟା କୁଆଡେ ଆଇଲେ ଏଠିକି?
ଆଉ ଆସିବ।
ତମେ ମାମୁଁ ଷେଣ୍ଢ ଉଡେଇଲା ଭଳିଆ କାଇଁ ଯାଉଛ?
ତାକୁ କହିଦେଲୁ।
କହିବା ବିଜୟ, ଆସୁନ ଯିବା।
କୁଆଡେ?
ଟୁଟୁକୁ।
ହଁ, ତୁଠ ଆଜି ପୁରା ତମର। ଆଚ୍ଛା, ଏ ଯୋଉ ସେ ବାରିକ ଧୁନା ହେରିକା ସବୁ?
ହଁ, ବାରିକ ସବୁ ଆଇଲେଣି, ସବୁ ଟୁଟୁକୁ ଆଇଲେଣି।
ହଁ।
ତମେ ଚାଲ।
ଆଉ ସେ ଚଇତା ଫକୀରା ହେରିକା?
ସିଏ ଅଛନ୍ତି ଟୁଟରେ।
ଆଉ ବାବାଜୀ?
ବାବାଜୀ ଡାକିନି।
ଆଉ ସେ ତ ହଉଛି ମେନ୍ ଲୋକ।
ସେମିତି ମଲା ଦିନ ଡାକିଥିଲି। ଆଉ ସିଏ ତ ଆସିଲେନି। ସେ ଆଉ ସେ ଗାଧେଇ ପାଧେଇ ତା ନିମମିତା ଖାଇକି ଘରେ ରହିଲେ। ଆଜ ତମେ ଟିକେ ଡାକିଦେଇ ଆସ, ଯିବା ଆଉ।
ଓହୋ, ତାହେଲେ କହୁଛ ଯିବା ତାଙ୍କ ଘରକୁ। ଟିକେ ଡାକିବା। ହଉ ଚାଲ।
ହଉ ଚାଲ।
ହଉ ଚାଲ।
କଥା ଦେଖିବା। ସମୁଦି ଯିବେନି କଣ ହେଇଛି? ସମୁଦି।
ଏଇ ର ର ର ର ର, ସିଆଡେ ସିଆଡେ ପିଣ୍ଡାକୁ ଚଢନା, ଆଡେ କୁଆଡେ ଚଢି ଯାଉଛ?
ଆଉ ତମେ ଘରେ ଅଛ?
କଣ ହେଇଛି ସମୁଦି?
ସମୁଦି ନମସ୍କାର।
ତମେ ବି ଆଙ୍କ ସାଙ୍ଗରେ ମିଶିଗଲ?
ଆଉ ଗୋଟେ ଆଜି ଗୋଟେ କେତେ ବଡ ଦିନ।
କଣ କେତେ ବଡ ଦିନ?
ଦେଖିଲା ବେଳକୁ ଆମେ ତୁଠରେ ଖୋଜୁଛୁ, ସମସ୍ତେ କହୁଛନ୍ତି ନାଇଁ, ତମ ସମୁଦି ଆସିନାହାନ୍ତି।
ହଉ ହଉ, ତମେ ଇଆଡେ ଆସ।
ତୁଠରେ ଖୋଜୁଛ?
ଆଉ ଆଉ ତମେ ଯିବନି, ନଗଲେ ହବ କେମିତି ସବୁ?
ମୁଁ ତୁଟକୁ କାହିଁ ଯିବି? କଣ?
ତମେ ଆମର ମୁଖିଆ ଗୋଟା ଗାଁର।
ଇଏ ବଡ ଆଶ୍ଚର୍ଯ୍ୟ ଲୋକ, କଥାବାର୍ତ୍ତା କରୁଛ ମୋ ସାଙ୍ଗରେ। ମୁଁ ବା ଆକୁ 22 ବର୍ଷ ହେଲା ମୁଁ ତା ମୁହଁକୁ ଅନଉନି, ତମେ କେମିତି ଆଜି ଚିନ୍ତା କରିଦେଲ ମୁଁ ଯିବି ତମ ସାଙ୍ଗରେ ବୋଲି ତୁଟୁ?
ନାଇଁ, ଯାହା ହେଇଛି ହେଇଛି।
ହଁ?
ଆଉ ଚାଲ ସେଠିକି।
କଣ?
ଏଇ, ବାବାଜୀ, ପଦାକୁ ଆସ ଆସ।
ଚାଲ କଣ? କଣ ରହିଲ ବିଦିଆଇ, କଣ କହୁଛି? ରହିତା ରହିତା, ହଁ ଏଇଠି କହୁନ।
ଆସୁନା ଟିକେ ପଦାକୁ।
ଏଇଠି କହୁନ।
ଆରେ ପଦାକୁ ଆସ।
ହଁ, କଣ କହିଲ ମତେ?
ଆଜି ତାର ଗୋଟେ ଦିନ, ମାନେ କୋଉ ଭଳିଆ ଦିନ ତାର କହିଲ?
ହଁ।
ଏ ଟିକେ ବାପା ତୁ ଦୂରେଇକି ଠିଆ ହବ।
ହଁ।
ତାର କୋଉ ଭଳିଆ ଦିନ?
ହଁ।
ଆଚ୍ଛା, ସେ ଯଦି ଆସିକି ସମସ୍ତେ ପାଞ୍ଚ ଭାଇ ଡାକିଲାଣି, ଚଇତା ଫକୀରା ତ ସେଠି ଅଛନ୍ତି।
ହଁ।
ଆଉ ତମେ ଗୋଟିଏ ଯୋଉ ଅଭିମାନ ମାରୁଛ, ସେ 20-22 ବର୍ଷ ହେଲା ତଳେ ସେ କ'ଣ କରିଥିଲା? ତମେ ତ ତାକୁ ପ୍ରାୟଶ୍ଚିତ କରିଛ, ତାକୁ ତ ପୁରୀ ପଠେଇଲ, ତାକୁ ତ ନେମାଳ ପଠେଇଲ, ତାକୁ ଭଲ ମନ୍ଦରେ ଚାରିଆଡ଼େ ପଠେଇଲ, ଭୋଗରାଗ କରେଇଲ, ତାକୁ ପ୍ରାୟଶ୍ଚିତ କରେଇଲ, ପୁଣି ଆଜି କାହିଁ ସେ କାହିଁ ବାହାରୁଛି?
ହଇ। କଣ ଆଜି କାହିଁ କେ ବାହାରୁଛି?
ହଁ।
ମୁଁ ବା ତାକୁ ଗାଁରୁ ବାଛନ୍ଦ କରିଦେଇଛି।
କେମିତି ତମେ କରିଦେଲେ ହବ? ଆଉ ତ ପାଞ୍ଚ ଭାଇ ମରା ଭାଇ ସବୁ ଅଛନ୍ତି।
ହଁ।
ତମେ କଣ ବାସିନ୍ଦା କରିଦେଲ?
କଣ ହେଲା?
ଏଇ,
ଏ ଇଏ କୁଆଡେ ଆଇଲେ? ଏ ହାଉଲେ ହାଉଲେ ହାଉଲେ, ରହିତା ରହିତା, ଇଏ ଦିଟା କୁଆଡେ ଆଇଲେ ଏଠିକି?
ଆଉ ଆସିବ।
ତମେ ମାମୁଁ ଷେଣ୍ଢ ଉଡେଇଲା ଭଳିଆ କାଇଁ ଯାଉଛ?
ତମତେ ବା ଏଇ ତମ ଦିଟାଙ୍କୁ ମୁଁ ମନା କର।
ପିନ୍ଧି ସାରିଲେଣି।
ତମେ ଗୋଟା ଗଲେ ଗୋଟେ ମୁରବୀ ଲୋକଟା, ବୟସ୍କ ଲୋକ ଟିକେ ଖୁର ମାରିଲେ ଯୋଉ ଛୋଟ ଛୁଆ ଗୁଡାକ ଖିଅର ହେଇକି ଯିବେ ନା ସେଠି ଅନେଇବେ ଖରାରେ?
ଏବେ ହେ ଇଏ କଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଜୋତା ପିନ୍ଧି ଯାଇଛି, ତୁଟୁକୁ ଯାଇଛି।
ମୋର ବା ଆଜି ଗୋଟେ ମିଟିଂ ଅଛି।
ସିଏ ବା ଇଏ ଖୁର ମାରିକି ପଳେଇ ଆଇଲାଣି, ଖୁର ଛୁଏଁ ଦେଲା, ତାର ମିଟିଂ ଅଛି ଅଫିସ।
କଣ?
ମୁଁ ମୋର ଲୁଙ୍ଗି ଫୁଙ୍ଗି ଧରିକି ପଳେଇ ଯାଇଛି।
ହଁ, ଲୁଙ୍ଗି ବିକଳିଆ ତୁ, ବୁଝିଲୁ, ଲୁଙ୍ଗି ବିକଳିଆ।
ହଉ ତମେ ଚାଲ, ଯାହା ହେଇଛି ହେଇଛି, ଆଜି କୋଉଟା ତା ଦିନଟା ପାର ହେଇଯାଉ, ତାପରେ କାଲି।
ଆବେ ରହିତା ରହିତା।
ହଁ।
ମୁଁ ଗୋଟା କଥା କହୁଛି।
ହଁ।
ତମେ ଦିଟାଙ୍କ ସେଦିନ ଯୋଉ ଶବ ଉଠିଲା,
ହଁ। ହଁ।
କେତେ ପିଇଛ?
ଆମେ ପିଇଛୁ।
ଆଉ କିଏ ପିଇଛି?
ତମରି ମରାସିଂହି ଭାଇ ମାନେ ପିଇଲେ, ଆମେ କଣ କହୁଛ?
କୋଉ ମରାସିଂହି ଭାଇ ପିଇଲେ? କୋଉ କଣ ସମୁଦି?
ତମରି ସମୁଦିକି ପଚାର।
ପଚାର।
ସେ ଚଇତା ଫକୀରା କଣ ସିନା ପିଇଦେଲେ।
ଆଉ କିଏ ପିଇଦେଲା?
ଏଇ ଯୋଉ ଖେଞ୍ଚା ଖେଞ୍ଚି ଯିଏ କରୁଥିଲେ।
ହଁ।
ଆଉ ତମେ ତ ମେନ ଲୋକ ଗଲନି।
ହଁ।
ଆଉ ସେ କଣ କରିବେ? ଆଉ ତେଣୁକରି କହିଲେ ଯେ ନହେଲେ ହବନି।
ଯାଇଥାନ୍ତୁ ଆମେ।
ଆଉ ତମେ ଯୋଉ କଥା କହୁଛ, ଆଜିକାଲି ଶବ ଉଠୁନି କି ଛୁଆ ଜନ୍ମ ହେଲେ ଛୁଆ
ଆବେ ହେଇ, ଆବେ ମୁଁ ବା ସେଇ କଥା କହୁଛି, ଗୋଟା ଛୁଆ ଜନ୍ମ ହବା ଠାରୁ ଶଳା ଶବ ଉଠିବା ଯାକେ ଗୋଟା ଫାର୍ସ ଚଲେଇଲେ ତ ନହେଲେ ହବନି।
ଆମେ କଣ କରିବୁ?
ତମେ ଯଦି ଯାଇଥାନ୍ତ ଏ ଅସୁବିଧା ହେଇଥାନ୍ତା?
ଆଚ୍ଛା, ରୁହ, ରୁହ।
କଣ ଏ ଅସୁବିଧା ହେଇଥାନ୍ତା?
ଆଉ ତମକୁ ସେ ଲୋକ ଟିକେ ଡରିଥାନ୍ତା, କେହି ଲାଗିନଥାନ୍ତା। ତମେ ଯେମିତି କହିଲେ ତମରି ସମୁଦି ବା ସେଠି ଗୋଡ ଲମ୍ବେଇ ବସିଲା, କହିଲା ଗୁମା ନହେଲେ ମୁଁ ଯିବିନି।
ସିଏ ନହେଲେ ସମୁଦି ଆଜିକାଲି ଗୋଡ ଉଠୁଛି।
ଆଚ୍ଛା, ସେଦିନ ଯୋଉ ରାତି 10ଟା ବେଳେ ଯୋଉ ହିମାଳୟ ପବନ ଦଉଥିଲା, ଏଠି ତ 10 ଜଣଙ୍କୁ କୁହାହେଲା କାଠ ଗଛ ଚଢିକି ଖଣ୍ଡେ ଡାଇ କଚା ହେଇପାରେ, ସେ କହିଲା ଦେଲେ ପିଇଲେ ଯାଇ ଚଢି।
ଏ ବଳ ଆସି ଯାଇଥିବ ତାପରେ ଆଉ କଣ?
ସାଲାଇନ ଲାଗିଲା ଜାଣ ବଳ କଣ?
ଜଣେ ଯଦି ପିଇଲା ଆଉ 5 ଜଣ ଟିକେ ଟିକେ ମାରିବେ ନା ନାଇଁ? ସେ ମାରିଦେଲେ ବାସ୍।
ଏବେ
କାଠ ଫାଠ ସବୁ।
ଆଉ ମୁଁ ବା ଶୁଣୁଛି ଏଇ ଦିଟାକ କୁଆଡେ ନାଟର ମଞ୍ଜି।
ଯାହା ତ କଲୁ ଆମେ କଲୁ ଆଉ।
ହଉ।
ହଉ, ବର୍ତ୍ତମାନ ସମସ୍ତେ ଯାହା ହେଇଛି ହେଇଛି, ବର୍ତ୍ତମାନ ଟିକେ ଚାଲ, କେମିତି କାମଟା ସାରିବା, ଡେରି ହଉଛି।
ହଁ, ତାଙ୍କ ସାଙ୍ଗରେ ତମେ ସମାନ।
ତମେ ଖାଲି ଖୁର ନଗେଇ ଦେଇକି ପଳେଇ ଆସିବ, ବରଂ ତମେ ଗରମ ପାଣି ଗାଧଉଥିବ।
ହଁ।
ଆଉ ତମେ ଘରେ ଗାଧେଇଲେ ଗାଧେଇବ, ନହେଲେ ନାଇଁ ଆଉ।
ହଁ।
ପୋଖରୀ ପାଣି।
ଶଳା 10 ଦୁଟରୁ ଆସିବି, ଘରେ ଗାଧେଇବି।
ନାଇଁ, ସେଟା କେମିତି ହବ?
ଆଉ ତମେ ନଈରେ ଗାଧେଇ ଦେଇ ପଳେଇ ଆସିବ ଆଉ।
ହଉ ଚାଲ।
ଆଉ ଚାଲ, ଆଉ ରାଗିଲେ କଣ ହବ? ଯାହା ତ ହେଲାଣି ହେଲାଣି ଆଉ।
ଆମ ମୋର ସେଟା ଡେରି ହଉଛି, ମୁଁ ଯିବି।
ତମ କଥା ବୁଝା ହବ, ତମେ କାହିଁକି ଅଡ଼ିଛ?
ସେ କଥା ପାଇଁ ବୁଝା।
ଆମର ସେ ତା ସୁଦିବାଦି କାମଟା ସରିଯାଉ, ତାପରେ ଆମେ ବସିବା,
ସରୁ।
ଆଉ
କଥା ହବା ଆଉ କଣ।
ତମେ ତ କହିଲ ଗାଁ ଲୋକଙ୍କୁ ଖାଇବାକୁ ଦବୁ, ଜାତି ଭାଇକି ଖାଇବାକୁ ଦବୁ, ସିଏ ତାର ବନ୍ଧା ଛନ୍ଦା ପଡିକି ଗୋଟା ଚଲେଇକି ଖାଇବା ପିଇବା ଗୋଟା ଭୁଲ ତ କରିଦେଇଛି।
ପୁରୀ ବି ଯିବାକୁ କହିଲେ ପୁରୀ ଗଲା,
ଗଲା, ସବୁ କାମ କଲା।
ଆରେ ହରିଆ, ସେ ଯୋଉ ପରିବା ଚିଟାଟା ଦବୁ, ମୁଁ ଛତ୍ର ବଜାରରୁ ଆଇଲା ବେଳକୁ ନେଇ ଆସିବି।
ହଁ।
ଏଇ ରହିତା, ତୋ ସାଙ୍ଗରେ ମୋର ପଛରେ କଥାବାର୍ତ୍ତା ଅଛି। ହରିଆଟାକୁ ମୁଁ ଭଲ ଭଲ ପାଏ ଯେ, ଭୂତରେ ଭଲ ପାଏ, ମନେ ମନେ ଭଲ ପାଏ। ଚାଲ ଚାଲ, ମୁଁ ହରିଆ ସାଙ୍ଗେ ଟିକେ କଥା ହେଇକି ଯାଉଛି, ଚାଲ ଚାଲୁନ।
ଆସୁନ ତମେ।
ତମେ ଚାଲୁନ ଆଗରେ, ତମେ କଣ ମତେ ମୁଣ୍ଡେଇକି ନେଇକି ଯିବ?
ହଉ ହଉ, ଆସ ମଉସା।
ହଉ।
ଯାଅ ସମୁଦି, ଚାଲ।
ହଉ ଆସ।
ଚାଲ ଚାଲ, ଆଗରେ ଚାଲ, ମୁଁ ଯାଉଛି।
ହଉ।
ହଇ ଶୁଣୁ ହରିଆ, ଯୋଉ ଭୋଜି ପାଇଁ କାଲି ତ ଭୋଜି ହବ, ଆଉ ଭୋଜି ପାଇଁ କାହାକୁ ଚିଠା ପିଠା ଦେଇଛୁ?
ଚିଠା ଦେଇଯିବା ଚୈତା ପୁରା।
ଏଇ ଜମା ସେଗୁଡାକ କର, ଜମା ତାକୁ ଦବୁ ହଇ ଅନେଇଲୁ ତ ଚାଳ ବାଳ ଖାଇଦେବେ। ହଇ ଗୋଟା ପରିବା ଚିଠା ମାଗୁଛି, 5 ଜାଗାରେ 10 ହିସାବ କରିବ, ଜମା ସେଗୁଡାକ କଥା ଶୁଣନା। ଆଜି କାମଟା ସରିଯାଉ, 4ଟା ବେଳକୁ ଆସିବୁ ମୋ କତିକି, ଟଙ୍କା 30,000 ଖଣ୍ଡେ ଧରିକି ଆସିବୁ, ହେଲା? ଆସିବୁ କ'ଣ ମୁଁ ଆଉ ଯାହା ପଇସା ପଶିବ ହେଲା ମୁଁ ପୁରେଇ ଦେଇଦେବି, ହାତରେ ପୁରେଇକି କରିଦେବି, ତୁ ମୋତେ ଆଉଲେ ଆଉଲେ ସୁଝିବୁ ଆଉ କ'ଣ, ହେଲା? ହେଇ ଆଉ ଗୋଟା କଥା କହିବାକୁ ମୋର ମନ ନାହିଁ। ଆବେ ସେଦିନ ତ ତାକୁ ସବୁ ଦେଇଦେଲୁ, ଆବେ ଯୋଉ ମାଲ ମୋ ପାଇଁ ତ ରଖିନୁ।
ଅଛି, ଆପଣ ପାଇଁ ଅଛି।
ଭାଇ ମୁଁ ସେ ଆଜେ ବାଜେ ମାଲ ନେବିନି।
ଆଜ୍ଞା, କହୁନାହାନ୍ତି କୋଉ ମାଲ?
ମୋର ଗ୍ଲଫର ସର୍ଟ ଗୋଟା ରଖିଥବୁ।
ଆଜ୍ଞା।
ହେଲା, ମୁଁ ଗୋଟାଏ ଗୋଟାଏ ହେଲେ ମୋର ହେଇଯିବ।
ଆଜ୍ଞା, ଠିକ ଅଛି।
ହେଲା, ଚାଲେ ଚାଲେ, ମୁଁ ଯାଉଛି ଏ ପ୍ୟାଣ୍ଟ ସାର୍ଟ ବଦଳିକି ଏ ଯୋଉ।
ଆପଣ ଜଲ୍ଦି ଆସନ୍ତୁ।
ହଁ ଚାଲ, ମୁଁ ଏ ଲୁଙ୍ଗି ଫୁଙ୍ଗି ବଦଳିକି ଯାଉଛି, ଚାଲେ।
ଆରେ ଆଇଲେ ବାବାଜୀ, ଆଉ ଆଇଲେ।
ଏ ଚାଲୁନ ତମେ, ମୁଁ ଆ ସାଙ୍ଗରେ ମୋର ଗୋଟା ଦୁଃଖ ସୁଖ ହେଇକି ଯାଉଛି ମୁଁ ଗୋଟା।
ଆସିକି ଲୋକ ଚୁଡା କଦଳୀ ଦହି ଯୋଉ ଖାଇବେ ତା ବନ୍ଦୋବସ୍ତ ମୁଁ କରିଦେଇଛି।
ଆବେ ହେ, ଏଠି କାହିଁ ଠିଆ ହେଇଛ?
ଆଉ କଣ କରୁଛୁ?
ଚାଲୁନ ଶୀଘ୍ର।
ଆମେ ପା ତମକୁ ଅପେକ୍ଷା କରୁଛୁ।
ମତେ କାହିଁ ଅପେକ୍ଷା? ମୁଁ ତ ତମକୁ କହିଲି ତୁଟୁକୁ ଚାଲ, ମୁଁ ଯାଉଛି ତମ ପଛେ ପଛେ।
ତମେ ଗଲେ ମାନେ ଟିକେ ଆରମ୍ଭ କରିଦେଲେ, ଇଏ ଛୁଆ ତାଙ୍କର ବସି।
ମୁଁ କଣ ମାନେ ସେଠିକି ଚାଲୁନ, ଏଇଠି କଣ ଆରମ୍ଭ କରିଦେବି?
ତମେ ତ ଆସିନା, ଇଏ ଯାଇକି ସେଠି ବସିବ କଣ କରିବ?
ଏଇ ଏଇ ଏଗୁରା କଣ ଚପଲ ଫପଲ ପିନ୍ଧିଛୁ?
ବକାଇ ଆଇଲାଣି, ଚାଲ।
ଏଗୁରା ଦଶ ଦୁଟୁ ଯିବ ଶଳା, ଚପଲ ପିନ୍ଧିଛ।
ନାଇଁ ନାଇଁ, ଆମେ ଭୁଲରେ ମାରି ଦେଇଥିଲୁ। ଚାଲ।
ଚାଲ।
ଯୋଉ ସାବୁନ
ଏଇ ଏଇ ଏଇ, ହଁ ହଁ, ଏଇ ଏଇ ଦେଲୁ ମୋର ଗୋଟେ ଲାଇଫ ବୟ ସାବୁନ ଗୋଟା ଦେଇଥିଲୁ ମତେ, ଛୋଟ ସାବୁନ।
ବାସ୍ ବା ତୁଠରେ ସବୁ ଦେଇଛି।
ଥୁଆ ହେଇଛି ସେଠି।
2 ଟଙ୍କିଆ ପାଉଚୁ ଦିଟା ନେଇଦେବୁ ନଡିଆ ତେଲ।
ହଁ, ସେ
ହେଲା।
ବୋତଲ ନେଇଛି।
ହଁ, ମୁଁ କା ସାବୁନ ନଗାଏ ନା, ମୁଁ ମୋର
ନାଇଁ, ନୂଆ ସାବୁନ
ଯାହା ଯାଇ ତମେ ସମସ୍ତେ ଲଗେଇବେ ନା, ତମେ ଗୋଟା କଣ କାଳି ଗାଈର ଅଭିନୟ ଗୋଟେ?
ନା। ନାଇଁ, ମୋର କି ବାଗିଆ କଥା ତାର ସବୁବେଳେ।
ଗୋଟା ଯେମିତି ହଉ ମାମୁଁ ମୋର ଗୋଟା କେ ରଖିବ।
କାଇଁ ସେଇ ଗୋଟାଏ ସାବୁନରେ ଲଗେଇଦବା କଥା।
ଇଏ କଣ ତେଲ ସାବୁନରେ ଲାଗି ଯାଉଛି?
ସେଇଠି ନୂଆ ସାବୁନ ଅଛି, ସେଇଠି ଖୋଲା ହବ, ଚାଲ।
ଆଉ ଚାଲ।
ତମେ ଆଗ ଲଗେଇଦବ, ପଛରେ ସେମାନେ ଲଗେଇବେ।
ଚାଲ।
ବ୍ଲେଡ ଆଣିଛୁ ନା?
ସବୁ ଆଣିଛି। ଆରେ ନୂଆ ଖୁର ହେଇଛି, ବ୍ଲେଡ କଣ ହବ?
ହଁ ଦିଅ, ଚାଲ।
ଚାଲ ଚାଲ, ଚାଲୁନୁ।
ହଉ, ଚାଲ।
ଚାଲ।
ତମେ ଯା, ମୁଁ ତମର ଇଆଡେ ଯିବି, ମୁଁ ଗଙ୍ଗା ପାଣି ଟିକେ ଛିଞ୍ଚି।
ହଉ, ଚାଲ ସମି ଚାଲ।
ମିଟିଂ ଅଛି ଆଉ କଣ ଯାଇ।
ଚାଲ।
ଏଇ ଯୋଉ ନାଇଁ ମୋ ଦାଦା, ଟିକେ କହିଦେଇ ଯାଉନ ସମସ୍ତଙ୍କୁ, ଆମେ ଆମର ମିଶିଗଲୁ କହୁନ।
ହଁ।
ହଁ, ଟିକେ କହିଦିଅ କହିଦିଅ।
ଯୋଉ 22 ବର୍ଷ ତଳରେ ଯୋଉ ତମେ ଭେଳି କରିଥିଲ।
ଆଜ୍ଞା, ମୁଁ ଯୋଉ 22 ବର୍ଷ ତଳେ ଯୋଉ ଭୁଲ କରିଥିଲି, ମୁଁ ମୋ ଭୁଲ ବୁଝିପାଇଲି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଗାଁ ଗହଳିରେ ଯୋଉ ଜାତି ଅଜାତି ଭେଦଭାବ ଯୋଉ ରଖୁଛନ୍ତି, ସେଗୁଡ଼ାକ ଆଉ ରଖନ୍ତୁନି। ସିଏ ହେଇ ଅବିକା ହେଲାଣି 2025 ମସିହା ହେଲା।
ଆପଣ କହୁନାହାନ୍ତି, ମୋ ରକ୍ତ ଯେମିତି, ରାମ ରକ୍ତ ସେମିତି, ହରିଆ ରକ୍ତ ସେମିତି।
ହଁ, ସମସ୍ତଙ୍କ ରକ୍ତ ଏକ।
ତେଣୁ ଆମ ମନ ବି ଏକ।
ବୁଝିପାରୁଛନ୍ତି? ମନ ବି ଏକ, ସମସ୍ତେ ଆମେ ଭାଇ ଭାଇ।
ଦାଦା ଆମର ମାନେ ବୁଝିପାଇଲେ ତାଙ୍କର ମାନେ କଣ ଭୁଲ କରିଥିଲେ କଣ ନାହିଁ।
ବୁଝିପାରୁଛନ୍ତି?
ଗରିବ ଲୋକଟାକୁ ଆଉ ଶାସ୍ତି ନ ଦେଇକି ଆଜି ତାର ସ୍ତ୍ରୀର ଦଶକର୍ମ ପାଇଁକା ଆମେ ସମସ୍ତେ ଗାଁ ସାରା ଲୋକ ଯାଇକି ପହଞ୍ଚିବୁ। ଆଉ କଣ ଦାଦା କହିବ?
ନାଇଁ।
ସମସ୍ତେ ଯିଏ ଯେମିତି ଏମିତିଆ ଯଦି ଭୁଲ ଭାଲ କରୁଛ ତମେ ବୁଝିଯାଅ। ଦାଦା ଆମ ଗାଁର ଗୋଟେ ମୁଖିଆ ହେଇକି ସିଏ ବୁଝିଗଲେ, ତମେ ବି ବୁଝିଯାଅ।
ସିଏ ଯୋଉ ଭେଦଭାବ ହଉଥିଲା ସେ 1990 ମସିହା ତଳେ ହଉଥିଲା, ଇଏ 2025 ମସିହା ହେଲେ।
ଏବେ ଆଉ ନାହିଁ।
ମାମୁଁ, ଭୋଜି ପାଇଁ କଣ ନିମନ୍ତ୍ରଣ କରିଦବା ଏଇଠି ନା?
ଭୋଜି ପାଇଁ ସିଏ ମୁଁ ଚିଠା ତା ଠାରୁ ଆଗ ଆଣେ।
କଣ ଦଶରକ ଭୋଜି ପାଇଁ ସବୁ
ଆଜି କାଲି ପାଇଁକା ଅଛି।
11 ପାଇଁକା।
ହବ ନା ଆଉ।
ଚିଠା ସିଏ ତାର ଆମକୁ ଦେଇଯିବ, ଆମେ ବୁଝାବୁଝି କରୁଛୁ।
ଏ ତମେ କଣ ବୁଝିବ? ତମେ କଣ ବୁଝିବ ଶଳା? ତମେ ଯା ଚାଳ ବାଳ ଖାଇଦବ ଶଳା।
ମନା କରୁଥିଲି ମତେ ଦିଅ।
ଦଶରେ କଣ କାହାକୁ ଭୋଜି ଦିଆଯାଏ?
ଆରେ 11 ଭୋଜିଟା ଆମେ ବା ଚିଠା ପିଠା ନେଇ ଆଇଛୁ, ଦେଇ ଦେଇଛୁ ବିଷ୍ଣୁ ନନାକୁ।
ନାଇଁ, ମୁଁ ନେବି। ମୁଁ ମୋର ତାକୁ କହି 30,000 ଟଙ୍କା ମତେ ଦେଇଦେବ, ଆଉ ଆଉ ଯାହା ସର୍ଟେଜ ହବ ମୁଁ ମୋର ହାତରୁ ପୁରେଇବି।
କରୁଥିଲି ତତେ।
ହଁ ଦିଅ ଚାଲ, ସେ ନହେଲେ ନାହିଁ ପୁଣି ଭେଳି କରିବ, ମୁଁ ଯିବିନି ଇଏ କରିବିନି। ଆଉ ଚାଲ, ତମେ ବୁଝିବ।
ସେ ଯାହା ସେ କଥା ପରେ ବୁଝାବ, ଚାଲ।
ଚାଲ।
ଭାଇ, ଆମେ ଆସୁଛୁ।
ହଉ,